ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୋ କାଦମ୍ବରୀ। ଶେଷରେ ନରମିଲେ ଆଇନଜୀବୀ। ପ୍ରତ୍ୟାହୃତ ହୋଇଛି ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକୁ ସମ୍ମାନ ଜଣାଇ କାର୍ଯ୍ୟବନ୍ଦରୁ ଓହରିଛନ୍ତି ଓକିଲ। ଆସନ୍ତା 4 ତାରିଖରୁ କାର୍ଯ୍ୟରେ ଯୋଗଦେବେ ସମସ୍ତ ଆଇନଜୀବୀ ବୋଲି କହିଛନ୍ତି ବାର୍ କାଉନସିଲର ସଭାପତି।
ଆଜି ଏନେଇ ହାଇକୋର୍ଟ ବାର ଆସୋସିଏସନରେ ସାଧାରଣ ପରିଷଦ ବୈଠକ ବସିଥିଲା। ଏଥିରେ ବିଭିନ୍ନ ପଦାଧିକାରୀମାନେ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା।
ତେବେ ସୋମବାରଠାରୁ କାର୍ଯ୍ୟରେ ଯୋଗ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କେଲଜିୟମ ବଚସକୁ ଉଚ୍ଛେଦ କରିବା ଏବଂ ହାଇକୋର୍ଟର ସମେତ ରାଜ୍ୟର ବିଭିନ୍ନ କୋର୍ଟରେ ଖାଲି ପଡ଼ିଥିବା ବିଚାରପତିଙ୍କ ପଦବୀ ପୂରଣ କରିବା ଦାବି ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବାର୍ ଆସୋସିଏସନର ସଭାପତି।
କଟକ ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। ଲୋକସେବା ଭବନରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହାସହ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଦାବି ହୋଇଥିଲା ତାହାକୁ ପୂରଣ କରାଯିବ।
ପର୍ଯ୍ୟଟନ, ସଂସ୍କୃତି, ନଗର ଉନ୍ନୟନ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ବାଲିଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ସମେତ କଟକ ଜିଲ୍ଲାପାଳ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ପିସିସି କନ୍ଦଳର ନୂଆ ଟୁଇଷ୍ଟ। ପିସିସି ସଭାପତିଙ୍କ ଘରେ ଏକାଠି ହେଲେ ନିରଞ୍ଜନଙ୍କ ବିରୋଧରେ ମେଳି ବାନ୍ଧିଥିବା ନେତା। ବୈଠକରେ ସାମିଲ ନେତାଙ୍କୁ ଟ୍ୟୁସନ କରିଛନ୍ତି ନିରଞ୍ଜନ। କାହିଁକି ଏଭଳି କରୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ଯାଉଛନ୍ତି, ସେ ନେଇ ବିଷାଦଗାର କରିଛନ୍ତି ନିରଞ୍ଜନ।
ସେପଟେ ଏହା ଆମର ଆଭ୍ୟନ୍ତରୀଣ କଥା, ବ୍ୟସ୍ତ ହେବାର କିଛି ନାହିଁ ବୋଲି ନିରଞ୍ଜନ ଗଣମାଧ୍ୟମକୁ କହିଛନ୍ତି। ଲୋକେ ଅନେକ ଦିନ ଧରି କଂଗ୍ରେସରେ ଅଛନ୍ତି, ବିଗତ ଦିନର କଂଗ୍ରେସର ଫଳାଫଳ ନେଇ ହତାଶ ଅଛନ୍ତି। ଏହା ଆମର ପରିବାର କଥା କହିବା ସହ ଏହା ଏକ ଶୁଭ ସୂଚନା। ସଭାପତିଙ୍କ ସହ ଆଲୋଚନା କଲେ ଭଲ ବୋଲି ନିରଞ୍ଜନ କହିଛନ୍ତି।
ଆରଟିଓରୁ ଦଲାଲ ମୁକ୍ତ ହେବା ପରେ ଅନଲାଇନରେ ମାତିଛନ୍ତି ସାଇବର ଠକ। ସରକାରଙ୍କ ଫେକ୍ ୱେବସାଇଟ୍ କରି ଦୁଇ ଚକିଆ ଓ ଚାରି ଚକିଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟଙ୍କା ଠକେଇ କରି ନେଉଛନ୍ତି। ଏଭଳି ଜଣେ ବ୍ୟକ୍ତିକୁ ଚୂନ ଲଗାଇଛି ସାଇବର ଠକ।
ଅନଲାଇନରେ ଆବେଦନ କରି ସେ ଫସିଛନ୍ତି। ତାଙ୍କଠାରୁ ଡ୍ରାଇଭିଂ ଲାଇସେନ୍ସ ବାବଦରେ 1950 ଟଙ୍କା ପେମେଣ୍ଟ ପରେ ସେହି ୱେବସାଇଟ୍ ବନ୍ଦ ହୋଇଛି, ଯାହାଦ୍ୱାରା ଏବେ ଅନଲାଇନରେ ଠକେଇ କରାଯାଇଛି ବୋଲି ସାଇବର ଏକ୍ସପର୍ଟ କହିଛନ୍ତି।
ଭୁବନେଶ୍ୱର ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏୟାରଫିଲ୍ଡ ଥାନା ପୋଲିସ ଦୁଇ ଜଣଙ୍କୁ ଉଠାଇ ଆଣିଥିବା ସୂଚନା ମିଳିଛି। 5 ଦିନ ପରେ ଠୋସ୍ ପ୍ରମାଣ ପାଇବାକୁ ପୋଲିସ ବିଭିନ୍ନ ଥାନାରେ ଚଢ଼ାଉ କରୁଥିଲା। ତେବେ ସଂଘବଦ୍ଧ ଭାବେ ଅମରେଶଙ୍କୁ ଦୀପାବଳି ଦିନ ହତ୍ୟା କରାଯାଇଥିଲା।
ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ପରିବାରକୁ ସୁରକ୍ଷା ପାଇଁ କଂଗ୍ରେସର 14 ଜଣିଆ ଦଳ ମାନବ ଅଧିକାର କମିଶନକୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମିତାରାଣୀ ହତ୍ୟାକାରୀର ପ୍ରମାଣ ହଜିଯାଉଛି, ଏପରିକି ସାକ୍ଷୀ ପ୍ରମାଣ ହଟାଇବା ପାଇଁ ପରିବାର ଲୋକଙ୍କୁ ରାଜ୍ୟ ଛାଡ଼ିବା ପାଇଁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
ଯାଜପୁର ଧର୍ମଶାଳା ଭିଏଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୃତ ସ୍ମିତାରାଣୀଙ୍କ ପରିବାର ଲୋକେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ସହ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବାରୁ ଭୟରେ ଘର ଛାଡ଼ିବେ ବୋଲି ସ୍ମିତାଙ୍କ ବାପା କହିଛନ୍ତି।
ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଧାୟକ ମୋହନ ମାଝୀ, ବିଧାୟକ ଦଳର ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ନେତା ସ୍ମିତାରାଣୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଆସନ୍ତା ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି।
ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ, ଯାହାକୁ ନେଇ ପର୍ଯ୍ୟଟକ ମହଲରେ ଖୁସିର ଲହରୀ ଖେଳିଯାଇଛି। ପର୍ଯ୍ୟଟକମାନେ ଆଜି ସକାଳୁ ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବା ପାଇଁ ଜାତୀୟ ଉଦ୍ୟାନରେ ପ୍ରବେଶ କରିବା ପାଇଁ ଫାଟକ ମଧ୍ୟରେ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଥିଲେ।
ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଫାଟକ ନିକଟରେ ପ୍ରବେଶ କରୁଥିବା ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ସୁବର୍ଣ୍ଣପୁର ସହରକୁ ସୌନ୍ଦର୍ଯ୍ୟକରଣ ସହ ବନ୍ୟା ଦାଉରୁ ସୁରକ୍ଷା ଦେବା ପାଇଁ ପୌର ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ରିଙ୍ଗ ରୋଡ କାମ ପୁନର୍ବାର ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ମହାନଦୀ କୂଳରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି।
ଗଞ୍ଜାମ ଜିଲ୍ଲା ଗୌତମୀ ପଞ୍ଚାୟତରେ ରାସ୍ତାରେ ମଳତ୍ୟାଗ କଲେ ମିଳିବନି ରାସନ କାର୍ଡ। ଗ୍ରାମ ପଞ୍ଚାୟତକୁ ପରିମଳ ମୁକ୍ତ କରିବାକୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ଏହିପରି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ରାସ୍ତା କଡ଼ରେ ମଳତ୍ୟାଗ କଲେ ରାସନ କାର୍ଡ ମିଳିବନି ବୋଲି ପଞ୍ଚାୟତରେ ସ୍ଥିର ହୋଇଛି।
ବର୍ତ୍ତମାନ ପଞ୍ଚାୟତର 24 ଜଣ ହିତାଧିକାରୀଙ୍କ ରାସନ କାର୍ଡକୁ ରବ୍ଦ କରିଛି ପଞ୍ଚାୟତ। ଗ୍ରାମର ସଂଘମିତ୍ରା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପାଳି କରି ଗାଁରେ ଜଗି ରହିଥିଲେ। ଆସନ୍ତା 10 ତାରିଖ ସୁଦ୍ଧା ରାସ୍ତାରେ ମଳତ୍ୟାଗ କରିବା ସମ୍ପୂର୍ଣ୍ଣ ବନ୍ଦ ନ କଲେ ରାସନ କାର୍ଡକୁ ସମ୍ପୂର୍ଣ୍ଣ ରବ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣଚୌପୁର ଥାନା କୁଲୁମୁଇ ଗାଁରେ ବିଷାକ୍ତ ମଦ ପିଇ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ବିଶ୍ୱନାଥ ୱାଣ୍ଡଲାକା ଓ ବଳରାମ ୱାଣ୍ଡଲାକାଙ୍କୁ କଲ୍ୟାଣଚୌପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ଡାକ୍ତର ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଯାଜପୁର ଜିଲ୍ଲା କୋରାଇ ଥାନା ଜଳନ୍ଦା ଗାଁରେ ନବବଧୂ ଉପରେ କିରୋସିନ ଢାଳି ନିଆଁ ଲଗାଇଲେ ଶାଶୁଘର ଲୋକେ। ନବବଧୂଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ତେବେ ପରିବାର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ଅଧିକ ଯୌତୁକ ଦାବି କରି ଝିଅକୁ ପୋଡ଼ି ଦେଇଥିବା ନବବଧୂଙ୍କ ବାପା ଅଭିଯୋଗ କରିଛନ୍ତି।
ଏନେଇ ଝିଅର ଶାଶୁ, ଶ୍ୱଶୁର, ସ୍ୱାମୀ ସହିତ ପରିବାର ଅନ୍ୟ ସମ୍ପର୍କୀୟ ନାଁରେ କୋରାଇ ଥାନାରେ ଏତଲା ଦେଇଛନ୍ତି ନବବଧୂଙ୍କ ବାପା। ସେପଟେ ପୋଲିସ ଅଭିଯୁକ୍ତ ସ୍ୱାମୀ ସୁରେଶ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ରୋଡ ଏସ୍ଡିପିଓ କହିଛନ୍ତି।
କୋରାପୁଟ ସଦର ପୋଲିସ ସ୍ଥାନୀୟ ଓଡ଼ପୁର ଗାଁରେ ଚଢ଼ାଉ କରି 4ଟି ଦେଶୀ ବନ୍ଧୁକ ଜବତ କରିଛି। ଦୀର୍ଘ ଦିନ ଧରି ଚୋରା ଦେଶୀ ବନ୍ଧୁକ ବେଆଇନ ଭାବେ ଚୋରା ଚାଲାଣ କରୁଥିବା ସହ ବିନା ଲାଇସେନ୍ସରେ ବନ୍ଧୁକ ରଖିବା ଅଭିଯୋଗରେ ଗାଁର 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆସନ୍ତା 6 ତାରିଖରେ ନବନିର୍ମାଣ କୃଷକ ସଂଗଠନର ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ତଥା ରାଜ୍ୟ ବାହାରର 50,000 ଅଧିକ ଚାଷୀମାନେ ସାମିଲ ହେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର।
ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଗତକାଲି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ଶ୍ରୀମନ୍ଦିର ଭିତର ସେବାୟତ ନିଯୋଗର 18 ଡିସିମିଲ ଜମି ଓ 2ଟି 3 ମହଲା କୋଠା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ସେପଟେ ଏହାକୁ ନେଇ ନିଯୋଗ ଛାତ ତଳେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ବିରୋଧ କରିଛନ୍ତି।
ସରକାରଙ୍କ ମିନେରାଲ ମେଟେରିଆଲ୍ସ ଉପରେ ଟ୍ରାନଜିଟ୍ ପାସ୍ ଏବଂ ମନି ରିସିପ୍ଟ ଦେବା ନିୟମକୁ ବିରୋଧ କରିଛି ସୁବର୍ଣ୍ଣପୁର ଜିଲ୍ଲା ଠିକାଦାର ସଂଘ। ଠିକାଦାରମାନେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶୀଘ୍ର ସରକାର ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର ନ କଲେ ଆଗାମୀ 7 ତାରିଖରୁ ସମଗ୍ର ରାଜ୍ୟରେ ଚାଲିଥିବା ଉନ୍ନୟନ କାମକୁ ବନ୍ଦ କରିବାକୁ ଧମକ ଦେଇଛି ସଂଘ।
କୋରାପୁଟ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଦୁର୍ନୀତି ବିଭାଗ ଅଧିକାରୀଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଭୁବନେଶ୍ୱରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଦୁର୍ନୀତିମୁକ୍ତ ରାଜ୍ୟ କରିବାକୁ ଶପଥ ପାଠ କରାଇଥିଲେ। ଲାଞ୍ଚ ଦେବା ନାହିଁ କି ନେବା ନାହିଁ ଏଭଳି ନାରା ନେଇ ସପ୍ତାହ ଦିବସ ପାଳନ କରାଯାଇଛି। ଯେଉଁ ଅଧିକାରୀମାନେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ତାହାକୁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ।
ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲାଞ୍ଚ କାରବାର ରୋକିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ଭିଜିଲାନ୍ସ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଲୋକଙ୍କ ନିକଟରେ ସଚେତନତା ପହଞ୍ଚାଇବାର ଉଦ୍ଦେଶ୍ୟରେ ସଭା, ନାଟକ, ପଥପ୍ରାନ୍ତ ଭଳି କାର୍ଯ୍ୟକ୍ରମ କରୁଛି ଭିଜିଲାନ୍ସ।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ସିଆମାଳିଆ ଗାଁରେ ସାନ ଭାଇର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସି ଚାଲିଗଲା ବଡ଼ ଭାଇର ଜୀବନ। ବଡ଼ ଭାଇ ବଳରାମ ରାଉତ ସାନ ଭାଇର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିବା ବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପୁରୀ ସଦର ଥାନା ସମ୍ମୁଖରେ ଦବିଲା ଭିଆଇପି ରୋଡ। ହଠାତ୍ ରାସ୍ତା ଦବିଯିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଦବି ଯାଇଥିବା ଅଭିଯୋଗ ହୋଇଛି। ଶୀଘ୍ର ରାସ୍ତା ମରାମତି କରିବା ସହ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
20 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର କୋଳିମାଟି ଛକରେ ବୋଲେରୋକୁ ପଛପଟୁ ଧକ୍କା ଦେଲା ଲୁହାପଥର ବୋଝେଇ ଟ୍ରକ୍। ଫଳରେ ବୋଲେରୋ ଗାଡ଼ି ଆଡ଼କୁ ମାଡ଼ି ଯାଇ ଏକ ବାଇକ୍ ଉପରେ ଚଢ଼ି ଯାଇଥିଲା। ଫଳରେ ବୋଲେରୋରେ ଥିବା 4 ଜଣ ଆହତ ହୋଇଥିବା ବେଳେ 2 ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଧମୁଣ୍ଡା ଗାଁରେ ବଜ୍ରପାତରେ ଜଣେ ମୃତ। ମୃତକ ହେଲେ ଅମିତ ପ୍ରଧାନ। ଅମିତ ବିଲରେ କାମ କରି ଫେରୁଥିବା ବେଳେ ହଠାତ୍ ବର୍ଷା ପବନ ସହ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଅମିତଙ୍କ ମୃତ୍ୟୁ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଖଇରା ବାରିକ କମ୍ୟୁନିକେସନରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଟ୍ରେନ୍ ଟିକେଟ୍ କଳାବଜାର ହୋଇ ଆସୁଥିଲା। ଖଡ଼ଗପୁର କ୍ରାଇମବ୍ରାଞ୍ଚ ଖବର ପାଇ ବାରିକ କମ୍ୟୁନିକେସନ ଉପରେ ଚଢ଼ାଉ କରି ଘରର ମାଲିକ ରାଜେଶ ବାରିକକୁ ଗିରଫ କରିଥିଲା। ତାଙ୍କ ପାଖରୁ କିଛି ତତ୍କାଳୀନ ticket, monitor, CPO, bank passbook, printer ଆଦି ଜବତ କରାଯାଇଛି।
ବାଲେଶ୍ୱର ଜିଲ୍ଲା NH 60 number Indira ଛକରେ ଡମ୍ପର ଧକ୍କାରେ ଜଣେ ମୃତ। ମୃତକ ହେଲେ ପ୍ରଜ୍ଞା ପରିମିତା ଗାଣ। ଘଟଣାକୁ ନେଇ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ପରେ ବସ୍ତା ଆଇଆଇସି ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ରାସ୍ତାରୋକ ହଟିଥିଲା।
ଗଞ୍ଜାମ ଗୁଣ୍ଠୁପଡ଼ାଠାରେ ଆସିକା ବ୍ଲକ ତରଫରୁ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ନିଯୁକ୍ତି ମେଳାରେ 8 ଗୋଟି କମ୍ପାନୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ।
ସାମୁଦ୍ରିକ ଜୁଆର ପ୍ରଭାବରେ ପୁରୀ ଅସ୍ତରଙ୍ଗ ବ୍ଲକର ଛେନୁ, ଉଦୟକଣି, କମଳକଣି, କଟକଣା, ତଣ୍ଡାହର ଆଦି 5ଟି ଗାଁର ଚାଷ ଜମିରେ ଲୁଣ ପାଣି ମାଡ଼ି ଆସିଛି। ଘଟଣାସ୍ଥଳରେ ତହସିଲଦାର ସ୍ଥିତି ଅନୁଧ୍ୟାନ କରିବା ସହ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଇନ୍ଦ୍ରନଗର ମାର୍କେଟରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏକ ପୂଜା ଦୋକାନ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନିକାଣ୍ଡରେ ପ୍ରାୟ 5 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅଞ୍ଚଳରେ ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ କଲା ଭାଇ। ଘରେ କେହି ନଥିବା ବେଳେ ନାବାଳିକାକୁ ଅପହରଣ କରି ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏନେଇ ଠାକୁରମୁଣ୍ଡା ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତ ଫେରାର ଥିବା ପୋଲିସ କହିଛି।
ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଅଚାନକ ପିପିଲି ତହସିଲ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ ତଦାରଖ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନା ଯେପରି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ବଲାଙ୍ଗୀର ମେଡିକାଲ କଲେଜ ନିକଟ ଏକ ଘରୁ ସେକ୍ସ ରାକେଟ୍ ଠାବ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଟାଉନ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ସହ 2 ଜଣ ଯୁବତୀ ଓ 3 ଜଣ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଯୁବତୀ 2 ଜଣ ପାଟଣାଗଡ଼ ତରଭା ଅଞ୍ଚଳର ହୋଇଥିବା ବେଳେ ଯୁବକମାନେ ତରଭା ଓ ପୁଇନ୍ତଳା ଅଞ୍ଚଳର ବୋଲି ଜଣାପଡ଼ିଛି।
ଦୁର୍ଦିନରେ କେନ୍ଦୁଝର ଜିଲ୍ଲା ଟିକରପଡ଼ା ଗାଁର ପ୍ରସିଦ୍ଧ ଟେରାକୋଟା ଶିଳ୍ପୀ ନିଶିକାନ୍ତ। ତୃତୀୟ ଶ୍ରେଣୀରୁ ନିଜର କୌଳିକ ବୃତ୍ତିକୁ ଆପଣେଇଥିବା ନିଶିକାନ୍ତଙ୍କ ପ୍ରତିଭାକୁ ଅଭାବ ଅନାଟନ ପ୍ରଭାବିତ କରିପାରେ ନାହିଁ। ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ସେ ଆଜି ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବା ସହ ବାଲିରେ ମଧ୍ୟ ସୁନ୍ଦର ମୂର୍ତ୍ତି କରି ସ୍ଥାନୀୟ ଅଞ୍ଚଳରେ ପ୍ରତିଷ୍ଠିତ ହୋଇପାରିଛନ୍ତି।
ନିଶିକାନ୍ତଙ୍କୁ ସରକାରୀ ସ୍ତରରୁ ପ୍ରୋତ୍ସାହନ ମିଳୁଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ଏଭଳି ସ୍ଥିତିରେ ତାଙ୍କର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟକୁ ସରକାରୀ ସ୍ତରରେ ପ୍ରଚାର ପ୍ରସାର କରାଗଲେ ନିଶିକାନ୍ତ ଜାତୀୟ ସ୍ତରରେ ନାଁ କମାଇ ପାରନ୍ତେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି।
ଆଠଗଡ଼ ଥାନା ଗୁହାଳ ପଡ଼ିଆରୁ ବାଇକ୍ ଚୋରି କରି ଧରାପଡ଼ିଲେ ପୋଲିସ କର୍ମଚାରୀ। ଅଭିଯୁକ୍ତ ଲଲାଟେନ୍ଦୁ ଦଳେଇ କଟକ ଜିଲ୍ଲା ଆଠଗଡ଼ ଏନ୍ଏସି ହେମାଳପୁରର ଜଣେ ପୋଲିସ କର୍ମଚାରୀଙ୍କ ପୁଅ। ମାଲକାନଗିରି ଜିଲ୍ଲାରେ କନେଷ୍ଟବଳ ଭାବେ ନିଯୁକ୍ତ ଥାଇ ଅଭିଯୁକ୍ତ ଗତ ଦେଢ଼ ବର୍ଷ ହେଲା କାର୍ଯ୍ୟରେ ଯୋଗ ଦେଉନଥିଲା ବେଳେ ସେ ଅନେକ ଅପରାଧରେ ସମ୍ପୃକ୍ତ ଥିବା ପୋଲିସ କହିଛି।
ଦେବଗଡ଼ ଜିଲ୍ଲା ରିଆମାଳ ଥାନା ପାଲୁଣିପଡ଼ା ଗାଁରେ ଶିକ୍ଷକଙ୍କୁ ନିର୍ମମ ହତ୍ୟା କରାଯାଇଛି। ମୃତକ ହେଲେ ଆଶୁତୋଷ ପଟେଲ। ଗତକାଲି ସନ୍ଧ୍ୟାଠାରୁ ଆଶୁତୋଷ ନିଖୋଜ ଥିଲେ। ତେବେ ବହୁ ଖୋଜାଖୋଜି ପରେ ଆଜି ପୋଖରୀରୁ ଆଶୁତୋଷଙ୍କ ମୃତଦେହ ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚଳିତ ରବି ଋତୁ ପାଇଁ କୃଷି ବିଭାଗ ପକ୍ଷରୁ ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ସମେତ ଜଳସେଚନ ବିଭାଗ ଅଧିକାରୀ, କୋଅପରେଟିଭ ବ୍ୟାଙ୍କ ଅଧିକାରୀ ଏବଂ କୃଷି ବିଭାଗ ଅଧିକାରୀ ସାମିଲ ହୋଇଥିଲେ। ଜିଲ୍ଲାରେ ମୋଟ 86,135 ହେକ୍ଟର ଜମିରେ ଫସଲ କରାଯିବାକୁ ଗୁରୁତ୍ୱ ଦେଇଛି ଜିଲ୍ଲା କୃଷି ବିଭାଗ।
ଭଦ୍ରକ ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଭଦ୍ରକ ମେଡିକାଲ ବୁଲି ଦେଖିବା ସହ ରୋଗୀଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ମନ୍ତ୍ରୀ। ପରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ମେଡିକାଲରେ ଥିବା ଡାକ୍ତର ସମସ୍ୟା ସାଙ୍ଗକୁ ଶଯ୍ୟା ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନରେ କନ୍ଧମାଳ ପୋଲିସ ପକ୍ଷରୁ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 60 କେଜି, 75 କେଜି ବର୍ଗର 30 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଯାଜପୁର ପୋଲିସ ପକ୍ଷରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏହି ଗଣଦୌଡ଼ରେ ପୋଲିସ କର୍ମଚାରୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାରଙ୍ଗ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ମହିଧରାପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବାରଙ୍ଗ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଠଗଡ଼ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସ୍ଥାନୀୟ ରାସ ରସିକପୁର ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଶିଶୁ ଜିଲ୍ଲା ଓ ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶାନ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର 17ଟି କ୍ଲଷ୍ଟରରୁ 13 ଜଣ ଲେଖାଏଁ ମୋଟ 221 ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ପଠାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି।
କଟକ ନଖରାସ୍ଥିତ ମା ଜାଗୁଳାଇଙ୍କ ପୀଠରେ ଇନ୍ଦିରା ଗାନ୍ଧୀଙ୍କ 35ତମ ଶ୍ରାଦ୍ଧ ବାର୍ଷିକୀ ଓ ରାଷ୍ଟ୍ରୀୟ ଏକତା ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଦେଶ ପ୍ରତି ଥିବା ଇନ୍ଦିରାଙ୍କ ଅବଦାନ ବିଷୟରେ ଆଲୋଚନା ହୋଇଥିଲା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଅବସରରେ ଅନୁଷ୍ଠିତ ବୈଠକରେ ରାଜ୍ୟ ସରକାରଙ୍କ ବହୁ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ବିଧାୟକ ଶ୍ରୀକାନ୍ତ ସାହୁ।
ଭଦ୍ରକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଶନି ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଯାଇଥିଲା।
କୋରେଇ ବିଜେଡି ପକ୍ଷରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଛି। ଉଦଯାପନୀ ପଦଯାତ୍ରାରେ କୋରେଇ ବିଧାୟକ ଅଶୋକ ବଳ ସାମିଲ ହୋଇ କର୍ମକର୍ତ୍ତାଙ୍କୁ ସଂଗଠିତ ହୋଇ ନିଜ ଅଞ୍ଚଳର ବିକାଶ ପାଇଁ ଆହ୍ୱାନ ଦେଇଥିଲେ। ଏ ଅବସରରେ ପାଣିକୋଇଲି ପଞ୍ଚାୟତଠାରେ ନିର୍ମାଣାଧୀନ କଲ୍ୟାଣୀ ମଣ୍ଡପକୁ ଉଦ୍ଘାଟନ କରିଥିଲେ ବିଧାୟକ।
କୋରାପୁଟ ଜିଲ୍ଲା ପଟାଙ୍ଗୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଟାଙ୍ଗୀ ବସଷ୍ଟାଣ୍ଡ ପଡ଼ିଆଠାରେ ଦଳ ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀଙ୍କ ସହ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଉପସ୍ଥିତ ଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଜଣ କର୍ମଚାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ସାମନ୍ତ ଯୋଗଦେଇ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ କିପରି ସୁଚିକିତ୍ସା ଯୋଗାଇ ଦିଆଯିବ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ସମ୍ବଲପୁର କଲଚରାଲ ଆସୋସିଏସନ ପକ୍ଷରୁ ଆସନ୍ତାକାଲିଠୁ ଆରମ୍ଭ ହେବ ବହୁଭାଷୀ ନାଟ୍ୟ ଉତ୍ସବ ଶ୍ରୀରଙ୍ଗ ସମାଗମ। 4 ଦିନ ଧରି ଚାଲିବାକୁ ଥିବା ଏହି ନାଟ୍ୟ ଉତ୍ସବରେ 5ଟି ପୂର୍ଣ୍ଣାଙ୍ଗ ନାଟକ ମଞ୍ଚସ୍ଥ ହେବ। ପ୍ରଥମ ଦିନରେ ଏକ କଥାନ୍ତର ନାଟକ, ଦ୍ୱିତୀୟ ଦିନରେ ହିନ୍ଦୀ ନାଟକ କମଲା, ପରେ ଓଡ଼ିଆ ନାଟକ ଅଧା ଅଧା, କୋଲକାତାର ଦମଦମ ଶବ୍ଦ ମୁଗ୍ଧ ନାଟ୍ୟ ଉପଲ ଭାଦୁରୀ ଓ ପଞ୍ଚମ ଦିନରେ ଭୁବନେଶ୍ୱର ଶତାବ୍ଦୀ ବାଞ୍ଚାର ବଗିଚା ମଞ୍ଚସ୍ଥ ହେବ।
କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ବ୍ୟାସନଗର ସହର। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଛନ୍ତି ଏସ୍ପି ଚରଣ ସିଂ ମୀନାଙ୍କ ସହ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏହି ପୂଜା ଉତ୍ସବ ଆସନ୍ତା 6 ତାରିଖରେ ଉଦଯାପିତ ହେବ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କ ଭସାଣି ସାର୍ବଜନୀନ ଉତ୍ସବ ଅନୁଷ୍ଠିତ ହୋଇଛି। ସମସ୍ତ ପୂଜା କମିଟି ପକ୍ଷରୁ ନିଜ ନିଜ ମେଢ଼କୁ ବୋଲଗଡ଼ ଗଣେଶ ବଜାର ପଡ଼ିଆରେ ଏକତ୍ର ହୋଇଥିଲେ। ପରେ ସେଠାରୁ ସାମୂହିକ ଭାବେ ଭସାଣ ଉତ୍ସବ ଆରମ୍ଭ ହୋଇଥିଲା।
ଦିଲ୍ଲୀ ଏନସିଆରରେ ଭୟଙ୍କର ହେଉଛି ପ୍ରଦୂଷଣ ମାତ୍ରା। ଦୂଷିତ ବାୟୁ କାରଣରୁ ସହରରେ ଜାରି ହୋଇଛି ହେଲ୍ଥ ଏମର୍ଜେନ୍ସି। ପ୍ରଦୂଷଣର ମାତ୍ରା ଏତେ ଭୟଙ୍କର ହୋଇପଡ଼ିଛି ଯେ ଜିଲ୍ଲାବାସୀଙ୍କୁ 50 ଲକ୍ଷରୁ ଅଧିକ ମାସ୍କ ବଣ୍ଟାଯାଇଛି। ପ୍ରଦୂଷଣ ବୃଦ୍ଧି ପାଇବା କାରଣରୁ ସ୍କୁଲଗୁଡ଼ିକୁ ଆସନ୍ତା 5 ତାରିଖ ଯାଏ ବନ୍ଦ ରଖାଯାଇଛି।
ଆଜି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପିଲାଙ୍କୁ ନିଜେ ଯାଇ ମାସ୍କ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ପଡ଼ୋଶୀ ରାଜ୍ୟଗୁଡ଼ିକରେ ଶସ୍ୟ ନଡ଼ା ପୋଡ଼ାରୁ ଆସୁଥିବା ଧୂଆଁ ଯୋଗୁଁ ଦିଲ୍ଲୀର ବାୟୁମଣ୍ଡଳ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହି ବିଷାକ୍ତ ପବନରୁ ତ୍ରାହି ମିଳିବା ବର୍ତ୍ତମାନ ବଡ଼ କଷ୍ଟକର ହୋଇପଡ଼ିଛି।
ସମୟ ହୋଇଛି, ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।